ପୋଲିସ ସ୍କାନରରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ। ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ସୁଇସାଇଡ୍ ସସ୍ପେନ୍ସ ଭିନ୍ନ ମୋଡ଼ ନେଇଛି। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତକୁ 15 ଥର କଲ୍ କରିଥିଲେ ଶ୍ୱେତା। ରାତି 1:30 ପର୍ଯ୍ୟନ୍ତ ବାରମ୍ବାର ଫୋନ୍ କରିଚାଲିଥିଲେ, କିନ୍ତୁ ଶ୍ୱେତାଙ୍କ କଲ୍ ରିସିଭ୍ କରିନଥିଲେ ସୌମ୍ୟଜିତ। ଚନ୍ଦ୍ରଶେଖରପୁର ପୋଲିସ ହାତରେ ଥିବା କଲ୍ ଡିଟେଲ୍ସରୁ ଏହି ତଥ୍ୟ ମିଳିଛି। ଅନ୍ୟପଟେ ସାମ୍ନାକୁ ଆସିଲା ଦୁଇଟି ଫୁଟେଜ୍, ଗୋଟିଏ ଭୁବନେଶ୍ୱରର ଏକ ପବ୍ର ଏବଂ ଯେଉଁଥିରେ ଶ୍ୱେତା ପବ୍କୁ ଯାଉଥିବାର ଭିଡ଼ିଓ ରହିଛି। ଅନ୍ୟ ଫୁଟେଜଟି ଆସିଛି ସମ୍ବଲପୁରର ସୌମ୍ୟଜିତଙ୍କ ଘର ଆଗରୁ। ସିସିଟିଭି ଫୁଟେଜରେ ସୌମ୍ୟଜିତ ବାଇକ୍ରେ ବସି ବାହାରକୁ ଯାଉଛନ୍ତି। ଏଥିରେ ସେ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ। ତେବେ ତାଙ୍କୁ ନୋଟିସ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସୌମ୍ୟଜିତକୁ ପଚରାଉଚରା କରିବ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ପୋଲିସ ତରଫରୁ କୌଣସି ଯୋଗାଯୋଗ କରାଗଲାଣି ବା କେତେବେଳେ ଆସିବେ ଥାନାକୁ ଜଣାପଡ଼ିଲାଣି?
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ସୌମ୍ୟଜିତ ମହାପାତ୍ର ଏବଂ ଯେଉଁ କୁହାଯାଉଛି ତାଙ୍କୁ ନୋଟିସ୍ କରାଯାଇଥିଲା ଯେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ଏବଂ ଯାହା ପୋଲିସ ମଧ୍ୟ ସୂଚନା ଦେଉଛି, ଖୁବ୍ ଶୀଘ୍ର ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହୋଇପାରନ୍ତି। ତାଙ୍କର ବୟାନ ମଧ୍ୟ ରେକର୍ଡ କରିବାରେ ପୋଲିସ। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ୱେତାଙ୍କର କଲ୍ ସିଡିଆର୍ ମଧ୍ୟ ପୋଲିସ ହାତରେ ଲାଗିସାରିଛି। ଆମେ ମଧ୍ୟ ଗତକାଲି କଲ୍ ସିଡିଆର୍ କଥା ସାମ୍ନାକୁ ଆଣିଥିଲେ। ଆଜି ମଧ୍ୟ ଯାହା କୁହାଯାଉଛି ଯେ ଆତ୍ମହତ୍ୟାର ପୂର୍ବରୁ ଶ୍ୱେତା ସୌମ୍ୟଜିତ ମହାପାତ୍ରଙ୍କୁ 15 ଥର କଲ୍ କରିଥିଲେ। ରାତି 1:30 ପର୍ଯ୍ୟନ୍ତ କଲ୍ କରିଥିଲେ, କିନ୍ତୁ ଶ୍ୱେତାଙ୍କ ଫୋନ୍କୁ ରିସିଭ୍ କରିନଥିଲେ ସୌମ୍ୟଜିତ ମହାପାତ୍ର। ଏବଂ ଯେଉଁଭଳି ଭାବରେ ଏହି କଲ୍ ସିଡିଆର୍ ହୁଏତ ପୋଲିସ ପାଇଁ ଏକ ବଳିଷ୍ଠ ପ୍ରମାଣ ହୋଇପାରେ। ସେପଟେ ଆପଣ ଦେଖନ୍ତୁ, ଏକ ପବ୍ର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ପବ୍ରେ ନାଚୁଛନ୍ତି ଶ୍ୱେତା। ତେବେ ନିଶ୍ଚିତ ଭାବରେ ଏହି ଘଟଣା ସବୁ ବା ଏଇ ଯେଉଁ ପ୍ରମାଣ ପୋଲିସ ହାତରେ ଲାଗିଛି, ପୋଲିସ ପାଇଁ ଏସବୁ ବଳିଷ୍ଠ ପ୍ରମାଣ ହୋଇପାରେ। ଆପଣ ଦେଖନ୍ତୁ, ଯେତେବେଳେ ଶ୍ୱେତାଙ୍କର ପରିବାର ଲୋକେ ଗତକାଲି ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରି ମାମଲା 306ରେ ମାମଲା ରୁଜୁ କରାଯାଇଥିଲା ଏବଂ ତଦନ୍ତ ମଧ୍ୟ କରାଯାଉଛି। ସେପଟେ କେତେବେଳେ ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିପାରିବ। କିନ୍ତୁ ଏପଟେ ଯେଉଁଭଳି ଭାବରେ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ପରିବାର ଲୋକଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ ଶ୍ୱେତାଙ୍କ ପରିବାର ଲୋକେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ତା ସହିତ ଆପଣ ଦେଖନ୍ତୁ, ଶ୍ୱେତାଙ୍କ ସହିତ ସୌମ୍ୟଜିତ ମହାପାତ୍ର କେବେ ସମ୍ପର୍କ ଗଢ଼ି ଉଠିଥିଲା, କେବେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ଭଲ ପାଇବାରେ ବା ସମ୍ପର୍କରେ ଫାଟ କେବେ ସୃଷ୍ଟି ହୋଇଲା, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କର ବୟାନ ରେକର୍ଡ କରିବ ପୋଲିସ, ଯେତେବେଳେ ତାଙ୍କୁ ପଚରାଉଚରା କରିବ। ତା ସହିତ ଆପଣ ଦେଖନ୍ତୁ, ଶ୍ୱେତାଙ୍କ ବାପା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଶ୍ୱେତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସୌମ୍ୟଜିତ ମହାପାତ୍ର, ସେଇ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କର ମୋବାଇଲ ପୋଲିସ ହାତରେ ଲାଗିବ ବା ସୌମ୍ୟଜିତ ମହାପାତ୍ର।
ନାଇଁ, ଫୁଟେଜ ଯେତେବେଳେ ଆଗକୁ ଆସିଲାଣି, ବର୍ତ୍ତମାନ ତାକୁ ନେଇ କ'ଣ ତଦନ୍ତ କରାଯିବ, ଏ ବାବଦରେ ପୋଲିସ କ'ଣ ତଦନ୍ତ କିଭଳି ଆଗକୁ ବଢ଼ାଉଛି? ଟିକେ ସମୟ ପରେ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, ଆମ ସହିତ ରହିଥାନ୍ତୁ ଆପଣ। ଶ୍ରବଣ ପତି ଆମ ସହିତ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ମଧ୍ୟ ଅଧିକ ସୂଚନା ପାଇଁ। ଶ୍ରବଣ, ଗୋଟେ ପଟେ ଘର ସମ୍ମୁଖର କିଛି ଫୁଟେଜ ଆସୁଛି, ସେ କୁଆଡ଼େ ବାଇକ୍ରେ ବାହାରକୁ ଯାଉଛନ୍ତି ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳୁଛି ଯେ ସେ କେଉଁଠି ଅଛନ୍ତି? ପୋଲିସକୁ ସହଯୋଗ କରିବେ ତ? ତାଙ୍କ ପାଖକୁ ଖବର ପହଞ୍ଚିଛି, ସେ ଅବଗତ ଅଛନ୍ତି ନା ନାହିଁ, ମାନସିକ ସ୍ତରରେ ପ୍ରସ୍ତୁତ ନା ନାହିଁ ପୋଲିସକୁ ସାମ୍ନା କରିବାକୁ? ଅର୍ଥାତ୍ ଇଏ ଗତକାଲିର ଚିତ୍ର ଶ୍ରବଣ, ଯେ ବର୍ତ୍ତମାନ ସେ ତାଙ୍କ ଘରେ ଥିଲେ।
Super fast news coverage power by Airtel. Radheshyam, ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଚିତ୍ର ଦେଖାଇବା ପାଇଁ ଆମେ ଯାଉଛୁ, ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଯୋଉ ବୁଲେଟରେ କି ସୌମ୍ୟଜିତ ଫେରାର ହେଇଥିଲେ, ସେଇ ବୁଲେଟଟି ଏ ଘର ଭିତରେ ରହିଛି। ଏ ହଉଛି ସେଇ ବୁଲେଟ, ଗାଡିର ନମ୍ବର ରହିଛି TS 03 EW 9433। ଏହି ବୁଲେଟରେ ସୌମ୍ୟଜିତ ଫେରାର ହୋଇଛନ୍ତି ଏବଂ ଏଠାରେ ଏହି ବୁଲେଟ ରଖାଯାଇଛି ଏବଂ ବୁଲେଟରେ ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କ ନିଜ ବଡ ଭାଇ। ଯାହା ପଡୋଶୀ ମାନଙ୍କ ସୂତ୍ରରୁ ପ୍ରକାଶ, ତାଙ୍କ ବଡ ଭାଇ ଏହି ବୁଲେଟଟିକୁ ନେଇଛନ୍ତି ତାଙ୍କ ସାନ ଭାଇକୁ ବସାଇକରି। ଯେହେତୁ ସେମାନେ ଦି ଭାଇ, ତାଙ୍କ ଭାଇ ଯେପରି କୌଣସି ପ୍ରକାର ଅସୁବିଧାରେ ନ ପଡନ୍ତି, ତେଣୁକରି ତାଙ୍କ ଭାଇକୁ ଫେରାର କରାଇବାରେ ସେ ସହଯୋଗ କରୁଛନ୍ତି, ଯାହା ସିସିଟିଭି ଚିତ୍ରରୁ ବର୍ତ୍ତମାନ ଜଣା ପଡିଛି। ତେବେ ସୌମ୍ୟଜିତ କୋଉଠକୁ ଯାଇଛନ୍ତି, କି ଭୁବନେଶ୍ୱର ଯାଇଛନ୍ତି ନା ଆଉ କୋଉ ଜାଗାକୁ ଯାଇଛନ୍ତି, ତାହା ସ୍ପଷ୍ଟ ଜଣା ପଡିନାହିଁ। ତେବେ ଏଥିରୁ ଏଇ ଯୋଉ ସିସିଟିଭି ଫୁଟେଜ ଏବଂ ଏଇ ଯୋଉ ବୁଲେଟଟି ଆମେ ଆପଣଙ୍କୁ ଦେଖିଲୁ, ଏଇ ବୁଲେଟରେ ହିଁ ସେ ଫେରାର ହେଇଥିଲେ ଏବଂ ତାଙ୍କ ଭାଇ ହିଁ ଫେରାର କରିଥିଲେ। ଏବଂ ଏଇ ଅଞ୍ଚଳରେ ଯେହେତୁ ସିସିଟିଭି ଗୁଡ଼ିକ ଲାଗିଛି, ତେଣୁକରି ସେ ତାଙ୍କ ମୁହଁରେ କପଡ଼ା ଲଗାଇ ସେ ଫେରାର ହେଇଛନ୍ତି, ଯେମିତି କେହି ଚିହ୍ନି ପାରିବେ ନାହିଁ ତାଙ୍କୁ। ତେବେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ସୌମ୍ୟଜିତଙ୍କର ଲିଙ୍କ 100% ରହିଛି ଶ୍ୱେତାଙ୍କର ଆତ୍ମହତ୍ୟାରେ।
ଆଚ୍ଛା।
ଯେହେତୁ ସେ ଆତ୍ମହତ୍ୟାରେ ତାଙ୍କର ଡାଏରୀରେ ଯୋଉ ଲେଖିଛନ୍ତି ଯେ ସୌମ୍ୟଜିତ ହିଁ ଦାୟୀ ବୋଲି, ଏବଂ ଯୋଉ ଅଡିଓ ଭାଇରାଲ ହଉଛି ସୌମ୍ୟଜିତ ତାଙ୍କଠୁ କିଛି ଟଙ୍କା ନେବା କଥା ଯୋଉ ଭାଇରାଲ ହଉଛି, ତାହା ମଧ୍ୟ ହୁଏତ ସତ ହେଇପାରେ। ଏବଂ ଯେହେତୁ ସେ ମାନସିକ ଚାପରେ ଆସି ଶ୍ୱେତା ଆତ୍ମହତ୍ୟା କରିଛନ୍ତି, ତେବେ ଏଥିରେ ସୌମ୍ୟଜିତଙ୍କର ହାତ ରହିଛି ନା ନାହିଁ ତାହା ତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଯେଉଁଭଳି ଭାବରେ ଫେରାର ହେଲେ ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଆସୁନାହାନ୍ତି।
କୁଆଡେ ଯାଇଥାଇ ପାରନ୍ତି ଏବଂ କେଉଁ ସମୟରେ, ଏକ୍ଜାକ୍ଟଲି କେଉଁ ସମୟରେ ବାହାରକୁ ବାହାରିଥିଲେ?
ଦେଖନ୍ତୁ, 10ଟା 7, ଗତକାଲି 10ଟା 7ରେ ସେ ଏଠାରୁ ଫେରାର ହୋଇଛନ୍ତି ଏବଂ କେଉଁଠାକୁ ଯାଇଥିବେ ତାହା ତ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଯେହେତୁ ତାଙ୍କ ଭାଇ ତାମିଲନାଡୁରେ ଚାକିରି କରୁଥିଲେ, ତ ହୁଏତ ତାମିଲନାଡୁ ଯାଇପାରନ୍ତି। କିନ୍ତୁ ଯେହେତୁ ରାତିରେ ସେ ଏଠାରୁ ବାହାରିଛନ୍ତି, ତେବେ ନିଶ୍ଚିତ ରୂପେ ସେ ହୁଏତ ଭୁବନେଶ୍ୱର ଯାଇପାରନ୍ତି ଏବଂ ଆଉ କେଉଁ ଅଞ୍ଚଳକୁ ଯାଇପାରେ। ଯାହା ହେଲେ ବି ସମ୍ବଲପୁରରୁ ସେ ଦୂରକୁ ଯାଇଛନ୍ତି। ଯେହେତୁ ରାତିରେ ନାଇଟ୍ ବସ୍ ଗୁଡ଼ିକ ଅଧିକ ରହିଛି, ତ ହୁଏତ ନାଇଟ୍ ବସ୍ ସାହାଯ୍ୟରେ ଯାଇପାରିଥାନ୍ତି। ଯେହେତୁ ଅଧା ଘଣ୍ଟା ପରେ ସୌମ୍ୟଜିତ ଭାଇ ପୁଣି ଚାଲି ଆସିଛନ୍ତି। ତେବେ ଏ ଯୋଉ ସ୍ଥାନରେ ଆମେ ଅଛୁ ବଂଶୀଧର ନଗର, ଏଠାରୁ ମାତ୍ର 15 ମିନିଟର ରାସ୍ତା ହଉଛି ସମ୍ବଲପୁର ବସଷ୍ଟାଣ୍ଡ ବା ଅଇଁଠାପାଲି ଛକ, ଏବଂ ସେଇଭଳି ଭାବରେ ସେଇଠୁ ଆଉ 15 ମିଟର ରାସ୍ତା ହଉଛି ରେଲୱେ ଷ୍ଟେସନ। ତେବେ ସେ ଯେହେତୁ ଅଧା ଘଣ୍ଟାରେ ଫେରି ଆସିଛନ୍ତି, ନିଶ୍ଚିତ ରୂପରେ କୌଣସି ବସରେ ପଳେଇଥିବେ ବା କୌଣସି ତାଙ୍କର ସାଙ୍ଗସାଥି କୌଣସି କାରରେ ନେଇକି ଯାଇଥିବେ। ତ ତାହା ତ ସ୍ପଷ୍ଟ ହେଇନି ସେ କେଉଁଠାକୁ ଯାଇଛନ୍ତି, କିନ୍ତୁ ଏହା ସ୍ପଷ୍ଟ ହେଇଗଲାଣି ତାଙ୍କୁ ନିହାତି ଭାବେ ଏଠୁ ଫେରାର କରିବାର ଉଦ୍ୟମ କରାଯାଇଛି। ଯେହେତୁ ପୋଲିସର ହାତ ଏବେ ତାଙ୍କ ଉପରକୁ ଆସିଲାଣି ଏବଂ ପୋଲିସ କୌଣସି ମୁମେଣ୍ଟରେ ଏଠାକୁ ପହଞ୍ଚିବ, ତାଙ୍କ ଘର ଲୋକଙ୍କୁ ଇନକ୍ୱାରି କରିବ। ତେବେ ତାଙ୍କ ପରିବାର ଲୋକ ତ ଗଣମାଧ୍ୟମ ସମ୍ମୁଖରେ ଏପର୍ଯ୍ୟନ୍ତ ଆସିନାହାନ୍ତି। କଣ ପାଇଁ ଆସୁନାହାନ୍ତି, କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ନିଶ୍ଚିତ ରୂପେ ତାଙ୍କ ପୁଅର କୌଣସି ନା କୌଣସି ଦୋଷ ରହିଛି ଏବଂ ଯାହା ଏଠିକାର ପଡୋଶୀମାନେ କହୁଥିଲେ ସେ କାହାରି ସହିତ ଏଠାରେ ମିଶନ୍ତି ନାହିଁ, ତାଙ୍କ ନାଁରେ ମଧ୍ୟ ତିନି ତିନୋଟି ଏଫଆଇଆର ହେଇଛି। ତେବେ ନିଶ୍ଚିତ ରୂପେ ଏଇ ପରିବାରକୁ ଦେଖିଲେ, ମାନେ ତାଙ୍କ କଥା ଶୁଣିଲା ପରେ ହିଁ ଜଣା ପଡୁଛି ତାଙ୍କ ପରିବାର ବର୍ଗ କିଭଳି ହୋଇଥାଇ ପାରନ୍ତି। ଏବଂ ସୌମ୍ୟଜିତର ଯଦି ଆମେ କଥା କହିବା, ଶ୍ୱେତାଙ୍କଠୁ କିଛି ଟଙ୍କା ନେଇଛନ୍ତି ଏବଂ ଟଙ୍କା ଯେତେବେଳେ ଫେରାଇବାର ସମୟ ଆସିଛି ସେ ଆଉ ଫେରାଇ ନାହାନ୍ତି, ଆଉ ସିଧାସଳଖ କହୁଛନ୍ତି ତୁ ଆତ୍ମହତ୍ୟା କରିବାର ଅଛି ତ କର। ତ ଏଇ ଯୋଉ ଅଡିଓଟା ଆସୁଛି, ନିଶ୍ଚିତ ରୂପେ ଏଠାରେ ଲିଙ୍କ ରହୁଛି ସୌମ୍ୟଜିତର କୌଣସି ନା କୌଣସି ଠାରେ ତାଙ୍କର ହାତ ରହିଛି ଶ୍ୱେତାଙ୍କୁ ଆତ୍ମହତ୍ୟା ପ୍ରବର୍ତ୍ତାଇବା ପାଇଁ ଏବଂ ଶ୍ୱେତା ଆତ୍ମହତ୍ୟା କରିଛନ୍ତି, ଏଥିରେ ସେ ନିଜେ ମଧ୍ୟ ଦୋଷୀ।
ନା ଓକେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଓକେ, ସେ ଆଜି ଆସୁଛନ୍ତି ନା ନାହିଁ ଶ୍ରବଣ, ତାହା ଉପରେ ଥାନାରେ ଆଜି ହାଜର ହେଉଛନ୍ତି ନା ନାହିଁ ତା ଉପରେ ନଜର ରହିବ। ଯଦି ନ ହୁଏ ତାହେଲେ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇପାରେ ଏବଂ ଖାସ କରିକି ଯେଉଁ ଫୁଟେଜ ଆସିଛି ସେ ଫୁଟେଜ ମଧ୍ୟ ତଦନ୍ତରେ ସାମିଲ ହେବ।
ନିଶ୍ଚିତ ଦେଖନ୍ତୁ, ଯୋଉ ଫୁଟେଜ ଆସିଛି ସେ ବୁଲେଟରେ ସୌମ୍ୟଜିତ ଯାଉଛନ୍ତି ନା ନାହିଁ, କାରଣ ଆମେ ଦେଖେଇ ସାରିଲୁଣି ବୁଲେଟ, ସେଇ ଲାଲି ରଙ୍ଗର ବୁଲେଟ, ସିସିଟିଭିରେ ଯୋଉ ବୁଲେଟର ନମ୍ବର ଆସୁଛି ସେଇ ନମ୍ବରର ବୁଲେଟ। ତାମାନେ ଏଠୁ ସ୍ପଷ୍ଟ ଜଣା ପଡୁଛି ଏଇ ବୁଲେଟରେ ହିଁ ସେ ଯାଇଛନ୍ତି ଏବଂ ତାଙ୍କୁ ଯିଏ ନେଇକି ଯାଇଛନ୍ତି ସେ ତାଙ୍କ ଭାଇ ନା ଆଉ କିଏ, ତାହା ମଧ୍ୟ ଘରକୁ ଆସିଲେ ଇନକ୍ୱାରି କଲେ ଜଣା ପଡିଯିବ। କେବଳ ଅପେକ୍ଷା ରହିଛି ଚନ୍ଦ୍ରଶେଖରପୁର ପୋଲିସ କେତେବେଳେ ପହଞ୍ଚିବ ଏଇଠାକୁ ଏବଂ ଏଠାରେ କେତେବେଳେ ଇନକ୍ୱାରି ଆରମ୍ଭ ହବ, ନା ଚନ୍ଦ୍ରଶେଖରପୁର ପୋଲିସ ସମ୍ବଲପୁର ପୋଲିସର ସାହାଯ୍ୟ ନବ, ସମ୍ବଲପୁର ପୋଲିସ ଆସି ପଚରା ଉଚରା କରିବେ, ତା ତ ଏପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ପୋଲିସ କେତେବେଳେ ତାଙ୍କୁ ଧରୁଛି ଏବଂ କେଉଁ ଜାଗାକୁ ଯାଉଛି, ମୋବାଇଲ ଟ୍ରାକିଂ ବିଭିନ୍ନ ଜିନିଷ ରହିଛି, ତା ଉପରେ ତ ପୋଲିସ ନିଶ୍ଚିତ ରୂପେ କାର୍ଯ୍ୟ କରିବ। ଯେହେତୁ ପୋଲିସ ବର୍ତ୍ତମାନ ବହୁତ ଆଡଭାନ୍ସ ହେଲାଣି, ତ ସେ ଯୋଉଠି ନା ଲୁକିଥାନ୍ତୁ ନା ନାହିଁ 100% ଧରା ପଡିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ପରିବାର ବର୍ଗ ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସୁନାହାନ୍ତି ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପୋଲିସ ପହଞ୍ଚିଲା ପରେ ହିଁ ସବୁ ତଥ୍ୟ ଜଣା ପଡିବ ଶ୍ୱେତାଙ୍କର ଯୋଉ ମୃତ୍ୟୁ ପଛରେ ତାଙ୍କର ହାତ ରହିଛି ନା ନାହିଁ, କାହିଁକି।
ହଁ, ନିହାତି। ଅର୍ଥାତ୍ ଗୋଟେ କଥା କୁହାଯାଇପାରେ, ଯଦି ଗତକାଲି ରାତିରୁ ବର୍ତ୍ତମାନ ଭାଇଙ୍କ ସହିତ କୁଆଡ଼େ ଗଲେ ବା ଭୁବନେଶ୍ୱରକୁ ଆସୁଛନ୍ତି ପୋଲିସକୁ ସହଯୋଗ କରିବାକୁ ନା ଫେରାର ହେଉଛନ୍ତି, ତା ଉପରେ ନଜର ରହିବ। ଶ୍ରବଣ, ବହୁତ ବହୁତ ଧନ୍ୟବାଦ।